ଜିନ୍ଦାବାଦ।
ଆଜି ସକାଳୁ ଚମ୍ପୁଆରୁ ମୟୂରଭଞ୍ଜ ଅନ୍ତର୍ଗତ ଫଗୁ ଆଡ଼କୁ ଯାଉଥିବା OD 09 D 3253 number tractor ଗାଡ଼ି ଚମ୍ପୁଆ ଜଗନ୍ନାଥ ମନ୍ଦିର ସମ୍ମୁଖରେ ପହଞ୍ଚିବା ପରେ ହଠାତ୍ ଚଳନ୍ତି ଗାଡ଼ିରୁ ଖସିପଡ଼ିଲେ ଡ୍ରାଇଭର। ତେବେ ଘଟଣାସ୍ଥଳରେ ଡ୍ରାଇଭରର ମୃତ୍ୟୁ ଘଟିଛି। ଅନ୍ୟପଟେ ମନ୍ଦିର ନିକଟରେ ଗାଡ଼ି ଅପେକ୍ଷାରେ ଥିବା ଚମ୍ପୁଆର ନିମା ସିଂଙ୍କୁ ଓ ତାଙ୍କ ଝିଅ କୁସୁମ ସିଂଙ୍କୁ ଗାଡ଼ି ଧକ୍କା ଦେଇ ରାସ୍ତା କଡ଼କୁ ଓଲଟି ପଡ଼ିଛି। ମୃତ ଡ୍ରାଇଭରର ନାମ ଦିଶା ମୁଣ୍ଡା, ଘର ଫଗୁରେ ବୋଲି ଜଣାଯାଇଛି। ଅନ୍ୟପଟେ ଗାଡ଼ି ଚଢ଼ିଯିବା ଦ୍ୱାରା ନିମା ସିଂଙ୍କୁ ଗୁରୁତର ଅବସ୍ଥାରେ ଚମ୍ପୁଆ ଡାକ୍ତରଖାନାରେ ତାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଖବର ପାଇ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।